ଗତକାଲି ତାମିଲନାଡୁର କୁନ୍ନୁରରେ ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣାରେ 13 ଜଣ ପ୍ରାଣ ହରାଇଥିଲେ ଆଉ ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ରହିଛନ୍ତି। ମୃତ ଯବାନ ହେଲେ ଅନୁଗୁଳ ଜିଲ୍ଲା ତାଳଚେରର ରଣା ପ୍ରତାପ ଦାସ। ସେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ ଆଉ ତାଙ୍କ ସମ୍ପର୍କୀୟ ବିଟୁ ଦାସ ଏହି ସୂଚନା ଦେଇଛନ୍ତି। କିନ୍ତୁ ରାଣା ପ୍ରତାପଙ୍କ ମୃତ୍ୟୁକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ପ୍ରଦାନ କରାଯାଇନାହିଁ। ରାଣା ପ୍ରତାପ ମୃତ୍ୟୁ ଖବର ଗତକାଲି ତାଙ୍କ ପତ୍ନୀ ପରିବାର ଲୋକଙ୍କୁ ଜଣାଇଥିଲେ ଆଉ ଆଜି ରାତିରେ ମୃତଦେହ ତାଳଚେରରେ ପହଞ୍ଚିବ ବୋଲି ଜଣାଯାଇଛି। ରାଣା ପ୍ରତାପଙ୍କର ସ୍ତ୍ରୀ ଆଉ ଶିଶୁପୁତ୍ର ସହ ଦିଲ୍ଲୀରେ ରହୁଥିଲେ ଆଉ ତାଙ୍କ ବାପା ମା ଗାଁରେ ରହୁଥିଲେ। ଉକ୍ତ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ରାଉତଙ୍କ ସମେତ ମୋଟ 13 ଜଣଙ୍କର ମୃତ୍ୟୁ ଘଟିଥିଲା ଆଉ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ଏ ବାବଦରେ ସ୍ପଷ୍ଟ କରାଯାଇଛି। କୋଏମ୍ବାଟୁର ନିକଟ ସୁଲୁରସ୍ଥିତ ବାୟୁସେନା ବିମାନ ଘାଟିରୁ ସିଡିଏସ୍ ରାୱତ ହେଲିକପ୍ଟର ଯୋଗେ କୁନ୍ନୁରର ୱେଲିଂଟନ୍ ଅଭିମୁଖେ ଯାତ୍ରା କରୁଥିଲେ। ୱେଲିଂଟନ୍ଠାରେ ଥିବା ଆର୍ମି ଫୋର୍ସର ଏକ କଲେଜରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେବାକୁ ସିଡିଏସ୍ ବିପିନ ରାୱତ ଆଉ ତାଙ୍କ କର୍ମଚାରୀ ଓ ପରିବାର ସଦସ୍ୟମାନେ ଏମ୍ଆଇ ସିରିଜ୍ ହେଲିକପ୍ଟରରେ ଯାଉଥିଲେ। ତେବେ କୋଏମ୍ବାଟୁର ଓ ସୁଲୁର ମଧ୍ୟରେ ଥିବା କୁନ୍ନୁରରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ସିଡିଏସ୍ ବିପିନ ରାୱତ, ତାଙ୍କର ସ୍ତ୍ରୀ ମଧୁଲିକା ଏବଂ 13 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର 9 ଜଣ ଯାତ୍ରୀ ଓ 5 ଜଣ କ୍ରୁ ସଦସ୍ୟ ଥିଲେ।